ପାଡୁଆ ନଦୀରେ ଗତ ସନ୍ଧ୍ୟାରୁ ନିଖୋଜ ମହିଳାଙ୍କ ମୃତ ଶରୀର ନନ୍ଦପୁର ଅଗ୍ନିଶମ ବାହିନୀଙ୍କ ସହାୟତାରୁ ଉଦ୍ଧାର। ନନ୍ଦପୁର ବ୍ଲକ ପାଡୁଆ ଥାନା କୁଲାରସିଂ ପଞ୍ଚାୟତ ଅନ୍ତର୍ଗତ ବଡ଼େଲା ଗ୍ରାମ ଜନୈକ ରାଧା କିର୍ସାନୀ, 36 ବର୍ଷ, ସ୍ୱାମୀ ଲକ୍ଷ୍ମଣ କିର୍ସାନୀଙ୍କ ମୃତ ଶରୀର ଆଜି ନନ୍ଦପୁର ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ରାଧା କିର୍ସାନୀ ଓ ତାଙ୍କ ସ୍ୱାମୀ ଗତକାଲି ଏକ ଦେଶୀ ଡଙ୍ଗା ସହାୟତାରେ ପାଡୁଆ ଗ୍ରାମକୁ ସୁଭଦ୍ରା ଟଙ୍କା ଯାଞ୍ଚ କରିବାକୁ ଆସି ନିଜ ଗ୍ରାମକୁ ଫେରିବା ସମୟରେ ଭାରସାମ୍ୟ ହରାଇ ପାଡୁଆ ଡଙ୍ଗା ଘାଟରେ ବୁଡ଼ି ଯାଇଥିଲା। ଖବର ପାଇ ଆଜି ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି ପରେ ରାଧାଙ୍କ ମୃତ ଶରୀର ଠାବ କରି ସେଠାରୁ ଉଦ୍ଧାର କରିଥିଲା। ପାଡୁଆ ପୋଲିସ ଏକ ଅପମୃତ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ରାଧାଙ୍କ ପାର୍ଥିବ ଶରୀର ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।